ଗୁଡ଼ଟା ଆକ୍ଚୁଆଲି ଏବେ ବହୁତ ବଢ଼ିଆ ବାସ୍ନା ଆସୁଛି।
ୱାଓ, ପୁରା ଚକୋଲେଟ୍ କଲର୍ ହେଇଗଲାଣି। ଦେଖନ୍ତୁ, ଆମେ ଏମିତିଆ ଲଡ଼ୁ ଭଳିଆ ସେପ୍ ଦେବା, ମୁଢ଼ି ମୁଆଁକୁ ଗୋଲ ଗୋଲ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ମୁଢ଼ି ମୁଆଁ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜିର ରେସିପି ମୁଁ କ'ଣ ରଖିଛି ଆପଣଙ୍କ ସହିତ ତ ନିହାତି ସେୟାର କରିବି। ଆଉ ଆକ୍ଚୁଆଲି ଆଙ୍କର ଜଣେ ବହୁତ ଭଲ ଫ୍ରେଣ୍ଡ, ସିଏ ସଜେସନ୍ ଦେଲେ ଯେ ଭାଉଜ ସବୁବେଳେ ତମେ ନନଭେଜ୍ ରେସିପି ସେୟାର କରୁଛ, ତ ଆଜି ଗୋଟେ ଦିନ ଭେଜ୍ର କିଛି ଗୋଟେ ଭଲ ଆଇଟମ୍ ସେୟାର କର। ତ ମୁଁ ଆଜି ଓଡ଼ିଆମାନଙ୍କର ଗୋଟେ ପାରମ୍ପରିକ ରେସିପି ଆପଣ କହିପାରିବେ, ସେଇଟା ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ଚାଲନ୍ତୁ ମୁଁ ଆଜିର ରେସିପି କ'ଣ ରଖିଛି ଆପଣମାନଙ୍କ ପାଇଁ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ମୁଢ଼ି ମୁଆଁର ରେସିପି ସେୟାର କରିବି। ଆକ୍ଚୁଆଲି ମୁଢ଼ି ମୁଆଁ ତ ଗାଁ ମାନଙ୍କରେ ଚୁଲିରେ ହିଁ ସ୍ପେଶିଆଲି ୟାକୁ କରାଯାଏ, କିନ୍ତୁ ମୁଁ ଆପଣଙ୍କ ସହିତ ଆକ୍ଚୁଆଲି ଗ୍ୟାସ୍ ଚୁଲିରେ କେମିତି ବନାଯାଉଛି ଆପଣଙ୍କ ସହିତ ସେଇଟା ସେୟାର କରିବି। ଆପଣମାନେ ଘରେ ନିହାତି ଏଟାକୁ ଟ୍ରାଏ କରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଢ଼ି ମୁଆଁ ପାଇଁ ମୁଁ ମୁଢ଼ି ନେଇଛି ବେଲାଟେ, ଆଉ ଗୁଡ଼ ଆପଣ ଆବଶ୍ୟକ ଅନୁସାରେ ଦେଖିକି ନେବେ, ଯେତିକି ମିଠା ଆପଣ ପ୍ରିଫର କରନ୍ତି ସେତିକି ନେବେ। ଆଉ ମୁଁ ଜୁଆଣି ନେଇଛି ବାସ୍ନା ପାଇଁ। ପାଣି ମୁଁ ନେଇଛି, ଗୁଡ଼ଟାକୁ ଆମେ ଯେଉଁ ପାଗ କରିବା ତ ସେଇଥିରେ ପାଣି ଆମେ 2 ତାଟିଆ ୟୁଜ୍ କରିବା। ଦେଖନ୍ତୁ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ଡେକ୍ଚି ବସେଇ ଦେଇଛି। ତାପରେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ମୁଁ 4 ସ୍ପୁନ୍ ପାଖାପାଖି ନେଇଛି। ଆଉ ଏବେ ପାଣି ମୁଁ ଦେଇଦେଉଛି। ପାଣି ମୁଁ ଗୋଟେ ମାନେ ଦେଢ଼ ତାଟିଆ ପାଖାପାଖି ଦେଇଦେଇଛି। ଦେଖନ୍ତୁ, ଗୁଡ଼ ପକେଇ ସାରିଲା ପରେ ଆମେ ଏମିତି ଟିକେ ଘାଣ୍ଟି ଦେବା। ପାଣି ଆଉ ଗୁଡ଼ ଦି ଜଣ ଯାକ ମାନେ ଦିଟା ଯାକ ପୁରା ମିଶିଯିବେ। ତାପରେ ପାଗ ହବାକୁ ଗୁଡ଼ଟା ଟାଇମ୍ ଲାଗିବ, ତ ଟିକେ ଛାଡ଼ିଦେବା। ଦେଖନ୍ତୁ ଏମିତି ତାକୁ ଲଗାତାର ଟିକେ ଘାଣ୍ଟୁଥିବେ, ଗୁଡ଼ଟା ନହେଲେ ତଳେ ବସିଯିବ, ତ ତାକୁ ଲଗାତାର ଘାଣ୍ଟୁଥିବେ। ଟିକେ ଏବେ ଗରମ ହେଇଗଲାଣି, ତ ପାଣିଟା ମୁଁ ଟିକେ ଜୁଆଣି ଦେଇଦେଉଛି, ଜଷ୍ଟ ହାଫ୍ ସ୍ପୁନ୍ ପାଖାପାଖି, ବାସ୍ନା ହବ ବୋଲି ଜଷ୍ଟ ଟିକେ ଜୁଆଣି ଦେଇଦେଇଛି। ଦେଖନ୍ତୁ ଆପଣ, ଆକ୍ଚୁଆଲି ଗୁଡ଼ ପାଗ ହେବା ପାଇଁ ମାନେ ଆମେ ତାକୁ ପୁରା ଲଗାତାର ଏମିତି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ ମୁଁ ଯେମିତି ପୁରା ଫୁଲ୍ ଆଞ୍ଚରେ ଦେଇଛି, ଆପଣ ଫୁଲ୍ ଆଞ୍ଚରେ ଦେବେ ଆଉ ତାକୁ ଏମିତି ଲଗାତାର ଘାଣ୍ଟୁଥିବେ, ତାକୁ ଲଗାତାର ଘାଣ୍ଟୁଥିବେ। ଗୁଡ଼ଟା ପାଗ ହେବାକୁ ଆକ୍ଚୁଆଲି ଟାଇମ୍ ଲାଗେ, ତ 10-15 ମିନିଟ୍ ଲାଗିବ ପାଗ ହେବା ପାଇଁ। ପାଗଟା ମୁଁ କେମିତି ଜାଣିବେ ଆପଣ ପାଗ ହେବ ସେଇଟା ବି ଆପଣଙ୍କୁ ଦେଖେଇବି। ଗୁଡ଼ଟା ଆକ୍ଚୁଆଲି ଏବେ ବହୁତ ବଢ଼ିଆ ବାସ୍ନା ଆସୁଛି। ପାଗ ତ ହେଇନି, ଟାଇମ୍ ଲାଗିବ ଆଉ ଟିକେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏବେ କଲର୍ କେମିତି ହେଇଗଲାଣି ଗୁଡ଼ ପାଗର। ଆକ୍ଚୁଆଲି ଆପଣ ଚେକ୍ କରିବା ପାଇଁ ଏମିତି ଗୋଟେ ତାଟିଆରେ ପାଣି ନେବେ। ଦେଖନ୍ତୁ ଏଇଠି ଗୋଟେ ତାଟିଆରେ ପାଣି ନେବେ ଚେକ୍ କରିବା ପାଇଁ। ତ ମୁଁ ଏବେ ଦେଖନ୍ତୁ ଏଇଥିରେ ପକଉଛି, ନା ହେଇନି, ଦେଖନ୍ତୁ ହେଇନି, ମିଶି ଯାଉଛି ପାଣିରେ, ତାମାନେ ହେଇନି ଏଇଟା।
ଦେଖନ୍ତୁ ଏବେ ଗୁଡ଼ଟା ପୁରା ଆମର ହେଇଗଲାଣି, କଲର୍ ଦେଖନ୍ତୁ ପୁରା ଚକୋଲେଟ୍ ଭଳିଆ ହେଇଗଲାଣି। ଏବେ ଗୁଡ଼ ପାଗଟା ପୁରା ପରଫେକ୍ଟ ହେଇଯାଇଛି। ଆପଣ ଚାହିଁଲେ ଚିନାବାଦାମ ୟୁଜ୍ କରିପାରିବେ। ଆମେ ଏଥିରେ ଏବେ ମୁଢ଼ି ପକେଇବା। ମୁଢ଼ି ପକେଇ ତାକୁ ଭଲସେ ଘାଣ୍ଟିବା। ଆପଣ ଯଦି ଚାହିଁବେ ଏଥିରେ ଚିନାବାଦାମ କି ନଡ଼ିଆ, ଆପଣଙ୍କର ଯାହା ପସନ୍ଦ ସେଇ ହିସାବରେ ଆପଣ ଏଥିରେ ପକେଇ ପାରିବେ।
ଦେଖନ୍ତୁ, ମୁଁ ମୁଢ଼ିଟାକୁ ଭଲସେ ଏବେ ଗୋଳେଇ ଦେଇଥିଲି। ତାପରେ ଏବେ ଗୋଟେ ଥାଳିକୁ ହିଁ ଆମେ କାଢ଼ିଦେବା ମୁଢ଼ିଟାକୁ। ଦେଖନ୍ତୁ, ଆମେ ଏମିତି ତାକୁ ଗୋଲ ଗୋଲ କରିକି ଲଡ଼ୁ ସେପ୍ର ଦେବା। ଆପଣ ଛୋଟ ଚାହିଁଲେ ଛୋଟ କରିପାରିବେ, ବଡ଼ ଚାହିଁଲେ ବଡ଼ କରିପାରିବେ। ଆକ୍ଚୁଆଲି ବହୁତ ଜୋରେ ତାତି ଥିଲା, ତ ମୁଁ ସେପ୍ଟା ଦେଲା ବେଳକୁ ମୋ ହାତ ପୁରା ତାତି ଯାଉଥିଲା, ତ ମୁଁ ବାଧ୍ୟ ହେଇକି ଟିକେ ପାଣି ହାତ ହେଇକି ତାକୁ ଗୋଲ ଗୋଲ ସେପ୍ ଦେଉଛି। ଆପଣମାନେ ଯଦି ବି ଚାହିଁବେ, ଟିକେ ମାନେ ଜୋରେ ତାତି ଥିବ ତ ଟିକେ ପାଣି ହାତ ହେଇଗଲେ ଆପଣଙ୍କୁ ସେପ୍ଟା ବି ବହୁତ ଭଲ ଆସିବ।
ଦେଖିଲେ ତ ମୁଢ଼ି ମୁଆଁର ରେସିପିଟା କେତେ କମ୍ ଜିନିଷ ଆମେ ୟୁଜ୍ କରିକି ବନେଇ ପାରୁଛେ। ଆପଣମାନେ ବି ଥରେ ମୋ ପରିକା ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଏବଂ ଆପଣ ଥରେ ଘରେ ବନେଇବେ, ତାପରେ ମୋତେ କମେଣ୍ଟ କରିବେ। ଆଣ୍ଡ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।